ଜନାଦେଶ ପଦ୍ମପୁରକୁ ନେଇ, ଜନାଦେଶ ଗୁଜରାଟକୁ ନେଇ, ହିମାଚଳକୁ ନେଇ। ଆମ ସହିତ ଅତିଥି ଯୋଡ଼ି ହେଇକି ଅଛନ୍ତି ଶ୍ରୀଯୁକ୍ତ ଲେନିନ ମହାନ୍ତି ଅଛନ୍ତି ବିଜେଡି ତରଫରୁ, ଶ୍ରୀଯୁକ୍ତ ଭବାନୀ ତ୍ରିପାଠୀ ଅଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ, ଆମ ସହିତ ସମୀକ୍ଷା କରିବେ ବର୍ତ୍ତମାନର ରାଜନୈତିକ ପୃଷ୍ଠଭୂମିରେ କେଉଁ ଦଳ କେମିତି କରିଛି। ଆମ ସହିତ ଶ୍ରୀଯୁକ୍ତ ମନୋଜ ମହାପାତ୍ର ଅଛନ୍ତି ବିଜେପି ତରଫରୁ। ଆପଣମାନଙ୍କୁ ସ୍ୱାଗତ କରୁଛି। ମନୋଜ ବାବୁ, ଏମସିଡିରେ ବିଜେପି ହାରିଗଲା, ଗୁଜରାଟରେ ଜିତୁଛି, ପଦ୍ମପୁରରେ ହାରୁଛି, ହିମାଚଳ ପ୍ରଦେଶରେ ଟକ୍କର ଦେଉଛି କିନ୍ତୁ ପଛରେ ପଡୁଛି। ମୋଦି ଜିମ୍, ମୋଦି ତତ୍ତ୍ୱ ସବୁଠି ସବୁବେଳେ କାମ ଦଉନି କାହିଁକି?
ଏଇଟା ଆପଣ ସ୍ୱୀକାର କରିବେ, ଦେଶର ସବୁଠୁ ଭରସାବାନ ବ୍ୟକ୍ତିତ୍ୱ ବା ନେତୃତ୍ୱ ଯଦି କିଏ, ସିଏ ହେଉଛନ୍ତି ନରେନ୍ଦ୍ର ମୋଦି। 27 ବର୍ଷ ପରେ 2/3 ମେଜରିଟିରେ କଣ୍ଟିନ୍ୟୁ କରୁଛି ଗୁଜୁରାଟରେ। ଯେଉଁଟା କହିଲେ ଦିଲ୍ଲୀ ଏମସିଡି ତିନିଟା ଟର୍ମ ପରେ ବି ଜେନେରାଲି ମ୍ୟୁନିସିପାଲିଟି ହଉ କି ପଞ୍ଚାୟତ ଲେବୁଲରେ ହଉ ଆଣ୍ଟି ଇନକମ୍ବେନ୍ସି ଥାଏ ଏବଂ ସେଥିରେ ମଧ୍ୟ ଆମେ ଭଲ କରିଛୁ। ପାଖାପାଖି ପରସେଣ୍ଟେଜ, ଭୋଟ ପରସେଣ୍ଟେଜ 2% କମିଛି।
ଏମସିଡିରେ ଆଣ୍ଟି ଇନକମ୍ବେନ୍ସି କାମ କଲା ତିନିଟା ଟର୍ମ ପରେ, ଗୁଜରାଟରେ ଛଅଟା ଟର୍ମ ପରେ କାମ କଲାନି।
ଶୁଣ, ତଳେ ପଞ୍ଚାୟତ ଲେବୁଲ, ମ୍ୟୁନିସିପାଲିଟି ଲେବୁଲ ଆଉ ଜେନେରାଲ ଲେବୁଲ ଭିତରେ ଟିକେ ଡିଫରେନ୍ସ ଥାଏ, ଆମେ ଏଟାକୁ ସ୍ୱୀକାର କରିବାକୁ ପଡ଼ିବ। ତଳେ ଯେଉଁମାନେ, ତଳ ଲେବୁଲରେ ଯେଉଁମାନେ ଜେନେରାଲି ଥାଆନ୍ତି, ତାଙ୍କ ବିରୁଦ୍ଧରେ ଇନକମ୍ବେନ୍ସି ଥାଏ। ସେଥିପାଇଁ ପ୍ରତ୍ୟେକ ଦଳ ଆପଣ ଦେଖିବେ, ବେଳେବେଳେ ଏଇଠି ବିଜୁ ଜନତା ଦଳ କୁହନ୍ତୁ କି ଭାରତୀୟ ଜନତା ପାର୍ଟି କୁହନ୍ତୁ, ଗୋଟେ କ୍ୟାଣ୍ଡିଡେଚର ଚେଞ୍ଜ କରିଥାନ୍ତି। ଏଟା ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ଓକେ, ମୁଁ ଫେରୁଛି ଆପଣ ବାବୁ। ଶ୍ରୀଯୁକ୍ତ ମହାନ୍ତି, ଏଇ ଆଲୋଚନା ଭିତରେ ଏବଂ ବର୍ତ୍ତମାନ ସମୟରେ ବା ୟା ପୂର୍ବରୁ ବହୁତ ସମୟରେ ବହୁତ ଲୋକ ପ୍ରଶ୍ନ କରନ୍ତି ଯେ କଂଗ୍ରେସର ଭୋଟ ଗଲା କୁଆଡ଼େ। ପଦ୍ମପୁରକୁ ନେଇ ଏ ପ୍ରଶ୍ନ ମୋର ଆପଣଙ୍କୁ। ସତ୍ୟଭୂଷଣ ସାହୁଙ୍କ ପାଖରେ 32,000 ଭୋଟ ଥିଲା, 2,000 ଭୋଟ ପାଇଛନ୍ତି, 30,000 ଭୋଟ ଗଲା କୁଆଡ଼େ, ଏ ପ୍ରଶ୍ନ ଆସେ। କିନ୍ତୁ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଜଣେ ଭୋଟର, ଆମେ ଜଣେ ଭୋଟର, ପ୍ରତି ଭୋଟର ସବୁ ସମୟରେ ଗୋଟିଏ ଦଳକୁ ସବୁବେଳେ ଭୋଟ ଦିଏ କି? ମୋ ଇଚ୍ଛା, ମୁଁ ଏଥର କଂଗ୍ରେସକୁ ଦେଇଛି, ଗତଥର ବିଜେଡିକୁ ଦେଇଥିଲି, ତା ପୂର୍ବଥର ବିଜେପିକୁ ଦେବି। ତେଣୁ ଏକ୍ଜାକ୍ଟଲି ଶ୍ରୀଯୁକ୍ତ ମହାନ୍ତିଙ୍କ ଠାରୁ ଉତ୍ତର ଚାହୁଁଛି।
ଦେଖନ୍ତୁ, ଯେତେବେଳେ ଆମେ ଭୋଟରଙ୍କ ବିଷୟରେ ଚର୍ଚ୍ଚା କରୁଛେ, ଆମେ ତାଙ୍କୁ ସମ୍ମାନ ପ୍ରଥମ ଦବାଟା ଉଚିତ। କାହିଁକି ଯଦି ଆପଣ ସେମିତି ଦେଖିବେ, ସବୁଠାରୁ ଚାଲାକ ହେଲେ ଭୋଟର ମାନେ। କାହିଁ ବାସ୍ତବତାକୁ ଦେଖିକିରି ସେମାନେ ଗୋଟେ ନିଷ୍ପତ୍ତିଟେ ନିଅନ୍ତି। ଯେତେବେଳେ ଆପଣ ନିଜେ ଭାବନ୍ତୁ, ଅନେକ ସମୟରେ ପ୍ରଶ୍ନ ହେଉଛି ଯେ କଂଗ୍ରେସର ଭୋଟ ଗଲା କୁଆଡେ। ପ୍ରଶ୍ନ ହେଲା ଧାମନଗରରେ, ପ୍ରଶ୍ନ ବର୍ତ୍ତମାନ କରୁଛନ୍ତି। କିନ୍ତୁ ସେଇଟା କହିକିରି ଆମେ ଯୋଉ ସମ୍ମାନ ଦବା କଥା ଭୋଟରଙ୍କୁ, ଆମେ କୋଉଠି ନା କୋଉଠି ଲାଗୁଛି ଯେ ଗୋଟେ ନ୍ୟୁନ ହେଲା ପରି ଆମେ ଗୋଟେ ମାହୋଲ କରୁଛେ।
ଆମେ ଗୋଟେ ଏମିତି ମାହୋଲ ତିଆରି କରୁଛେ ଯେ ଗତ ଥର ଯେଉଁ 32,000 ଲୋକ କଂଗ୍ରେସକୁ ଭୋଟ ଦେଇଛନ୍ତି, ଏଥର ମଧ୍ୟ ସମାନ ଭୋଟର ସମାନ ଦଳକୁ ଦେବା ପାଇଁ ବାଧ୍ୟ।
ନା, ଭୋଟରକୁ ଆମେ ଇଣ୍ଟେଲିଜେଣ୍ଟ କେତେବେଳେ କହୁଛେ? ଯେତେବେଳେ ସିଏ ଗୋଟେ ନିଷ୍ପତ୍ତି କାହିଁକି ନେଉଛନ୍ତି, ସିଏ ଦେଖୁଛନ୍ତି ଯେ ମୋର ଭୋଟଟି ମୁଁ ଦଉଛି, ସେ ଭୋଟର କିଛି ନିର୍ଣ୍ଣାୟକ ଭୂମିକା ଅଛି କି? ଯେତେବେଳେ ଯୋଉ ଧର ଜଣେ ଲୋକ ଲାଷ୍ଟ ଟାଇମ ସେ ଦେଇଥିଲେ କଂଗ୍ରେସର ଜଣେ ପ୍ରାର୍ଥୀକୁ ଭୋଟ, ସିଏ ଏବେ ଫିଲ୍ କରୁଛନ୍ତି ଯେ ମୋ ଭୋଟଟି ମୁଁ ଯଦି ଦଉଛି କଂଗ୍ରେସକୁ, ସେ ଭୋଟର ମୂଲ୍ୟ କିଛି ରହିବ ନାହିଁ ଏବଂ କଂଗ୍ରେସ ସେ ଭୋଟଟିକୁ ନେଇକିରି ଅଲ୍ଟିମେଟଲି କଂଗ୍ରେସ ଯୋଉ ଲାଇନ କ୍ରସ୍ କରିବା କଥା କରିପାରିବ ନାହିଁ। ସେଇଥିପାଇଁ ବାସ୍ତବତାକୁ ଦେଖିକିରି ସେ ନିଷ୍ପତ୍ତି ନେଲେ। ଆଉ ଏଥରକ ମଧ୍ୟ ଯିଏ ବି ଯୋଉ ନିଷ୍ପତ୍ତି ନେଇଛି, ସେ ନିଷ୍ପତ୍ତି ନେଇଛି ଗ୍ରାସରୁଟ୍ ଲେଭେଲର ଯୋଉ ସିଚୁଏସନ ଦେଖିକିରି ଆମେ ନେଇଛନ୍ତି। ସେଇଥିପାଇଁ ମୋର ବିଶ୍ୱାସ ଯେ ନିର୍ବାଚନ ଆସିବ, ପ୍ରାର୍ଥୀମାନେ ତାଙ୍କର ନିର୍ଦ୍ଦିଷ୍ଟ ଦଳ ହଉ କି ନିର୍ଦ୍ଦଳୀୟ, ସିଏ ତାଙ୍କର ଯାଇ ଲଢ଼ିଲେ, ଲୋକଙ୍କ ଉପରେ ନିଷ୍ପତ୍ତି। ଲୋକ ଯୋଉଠି ଫିଲ୍ କରିବେ ଯେ ମୋ ଭୋଟର ମୂଲ୍ୟଟି ରହିବ, ଲୋକ ସେଇ ପ୍ରାର୍ଥୀକୁ କିମ୍ବା ସେଇ ଦଳକୁ ଭୋଟ ଦେବେ।
ବର୍ଷା ସିଂ ବରିହାଙ୍କ ଉପରେ ଦଳ ଭରସା କଲା ଆଉ ଲୋକମାନେ ବି ଭରସା କରୁଛନ୍ତି।
ଦେଖନ୍ତୁ, ବର୍ଷା ସିଂ ବରିହାଙ୍କ କଥା ଯେତେବେଳେ ଆମେ କହୁଛେ, ଯଦି ସବୁଠାରୁ ବେଷ୍ଟ ପ୍ରାର୍ଥୀତ୍ୱ କାହାର ବୋଲି ଆମେ କହିବା, ତାହେଲେ ବର୍ଷା ସିଂ ବରିହା। ଜଣେ ୟୁଥ୍, ଜଣେ ଶିକ୍ଷିତ ୟୁଥ୍, ଜଣେ ପଲିଟିକାଲ ଫ୍ୟାମିଲିରୁ ଆସିଥିବା ୟୁଥ୍, ଜଣେ ସେ ଲୋକାଲ କମ୍ୟୁନିଟିକୁ ରିପ୍ରେଜେଣ୍ଟ କରୁଥିବା ୟୁଥ୍। ଏବଂ ସବୁଠାରୁ ବଡ଼ କଥା, ଆପଣ ବର୍ଷା ସିଂ ବରିହାଙ୍କର ଦେଖନ୍ତୁ, ଗୋଟେ ପଲିଟିକାଲ ଲିଗାସିକୁ ସେ ରିପ୍ରେଜେଣ୍ଟ କରୁଛନ୍ତି, ଅନ୍ୟପଟେ ଯୋଉ ଦଳକୁ ସେ ରିପ୍ରେଜେଣ୍ଟ କରୁଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସେ ଦଳର ନେତା। ଲୋକଙ୍କର ଗୋଟେ ଭାବଗତ ସମ୍ପର୍କ ନେତୃତ୍ୱ ସାଙ୍ଗରେ ଅଛି ଏବଂ ବର୍ଷା ସିଂ ବରିହା ଜଣେ ପ୍ରାର୍ଥୀ ହିସାବରେ ମଧ୍ୟ ଲୋକଙ୍କ ଦ୍ୱାରା ଗ୍ରହଣୀୟ ଥିଲା। ମୁଁ ଖାଲି ଆଉ ପଦେ, ୟାକୁ ଯେତେବେଳେ ଆପଣ ଡିସ୍ପ୍ୟୁଟ କଲେ, ମତେ ଭାବନ୍ତୁ ତ, ଓଡ଼ିଶା ରାଜନୀତି ସେତେ ନ୍ୟୁନ ଲେଭେଲକୁ କେବେ ଯାଇନଥିଲା। ଜଣେ ମହିଳାଙ୍କୁ ଆପଣ କୁତ୍ସାରଟନା କଲେ, ଆପଣ ତାଙ୍କର ରାଇଟ୍ ଅଫ୍ ରେସିଡେନ୍ସ ଉପରେ ପ୍ରଶ୍ନବାଚୀ କଲେ। କିନ୍ତୁ ଆପଣ ଦେଖନ୍ତୁ ଯୋଉଟା, ଆଉ ଖାଲି ଗୋଟେ ସେକେଣ୍ଡ ମୁଁ ଆପଣଙ୍କର ନେବି, ଆପଣ ଯୋଉଟା ସାରା ଓଡ଼ିଶାକୁ ବାଧିଛି, ଧର ଅପରାଜିତା ଷଡ଼ଙ୍ଗୀ, ସିଏ ଜଣେ ମହିଳା ନେତ୍ରୀ, ଭୁବନେଶ୍ୱରକୁ ସେ ରିପ୍ରେଜେଣ୍ଟ କରୁଛନ୍ତି, ଘର ବିହାର। ଓଡ଼ିଶା ହେଉଛି ଜଗନ୍ନାଥଙ୍କ ଦେଶ, ବାସୁଦେବ କୁଟୁମ୍ବକମ ହେଉଛି ଆମର ଲଜିକ, ଆମେ ସମସ୍ତଙ୍କୁ ଆଦରୁଛୁ।
ଯଦି ଓଡ଼ିଶା ଆଦରି ପାରିଲା ଅପରାଜିତା ଷଡ଼ଙ୍ଗୀକୁ, ଯଦି ଓଡ଼ିଶା ଆଦରି ପାରିଲା ଅଶ୍ୱିନୀ ବୈଷ୍ଣବକୁ, ସେ ଜାଗାରେ ବର୍ଷା ସିଂ ବରିହା
ପଦ୍ମପୁର କାହିଁକି ଓଡ଼ିଆ ଝିଅ ବର୍ଷା ବରିହାଙ୍କୁ ଆଦରିବ ନାହିଁ? ଏ ପ୍ରଶ୍ନ ଆପଣ
କଣ ପାଇଁ ଆଦରିବ ନାହିଁ?